କାହା? ହଁ।
ତାର ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି।
ମାନେ ସମସ୍ତଙ୍କୁ ଆମେ କହିଦେଲୁ। ନାଇଁ, ତତେ କାହିଁକି କିଏ ନବ? ତୁ ଚାଲେ, ତୁ ଚାଲେ, କେହି
ଏଠି ନେଇ ଆସ, ଗେଟ୍ ଆଗରେ ଥୋଇଦେବ। ନେଇ ଆସ, ଚାଲ।
ସରପଞ୍ଚ କଥା ଶୁଣିବେନି ସାର୍? ସରପଞ୍ଚ କଥା ଶୁଣିବେନି? ସେ ପା ଗୋଟେ ସରପଞ୍ଚ, ତାଙ୍କ କଥା ଶୁଣିବେନି?
ବାଙ୍କି ମେଡିକାଲରେ ବର୍ତ୍ତମାନ ଏମର୍ଜେନ୍ସିରେ ଗୋଟିଏ ଡାକ୍ତର ଅଛନ୍ତି।
ତାପରେ ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ମାନେ ଗୋଟେ ପଞ୍ଚାୟତର ସରପଞ୍ଚ କଥା ଶୁଣୁନାହାନ୍ତି ଏ ମେଡିକାଲରେ।
ଶନିବାର କୁଆଡେ ଛୁଟି। ସରପଞ୍ଚ ଆସିକି ଆମର ଶିମିଳିପୁର ସରପଞ୍ଚ ଆସିକି ତାଙ୍କୁ ପାଖରେ କହିସାରିଲେଣି।
ସରପଞ୍ଚ କଥା ଶୁଣୁନାହାନ୍ତି। ଇଏ କଣ? ଇଏ କଣ? ଇଏ କଣ? ଇଏ ମୁଣ୍ଡି, ଇଏ ମୁଣ୍ଡି ସାର୍।
ଲେଡି ଡକ୍ଟର ଯାଉନାହାନ୍ତି।
କେତେ କଣ ଅଛନ୍ତି?
ମାନେ ସମସ୍ତଙ୍କୁ ଆମେ କହିସାରିଲୁଣି। ଆଉ କେତେ ପର୍ଯ୍ୟନ୍ତ ଗୋଟେ ପିଲାମାନଙ୍କୁ ପେସେନ୍ସ ଦେଇକି ରଖିପାରିବେ କହିଲେ? କାଲି ସକାଳ ଆପଣ ତ ସାର୍ କାଲି ଅଛନ୍ତି।
ଆଜି ହେଇଗଲା।
ବାଙ୍କି ମେଡିକାଲରେ ବର୍ତ୍ତମାନ ଏମର୍ଜେନ୍ସିରେ ଗୋଟିଏ ଡାକ୍ତର ଅଛନ୍ତି।
ତାପରେ ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ମାନେ ଗୋଟେ ପଞ୍ଚାୟତର ସରପଞ୍ଚ କଥା ଶୁଣୁନାହାନ୍ତି ଏ ମେଡିକାଲରେ।
ଶନିବାର କୁଆଡେ ଛୁଟି। ସରପଞ୍ଚ ଆସିକି ଆମର ଶିମିଳିପୁର ସରପଞ୍ଚ ଆସିକି ତାଙ୍କୁ ପାଖରେ କହିସାରିଲେଣି।
ସରପଞ୍ଚ କଥା ଶୁଣୁନାହାନ୍ତି। ଇଏ କଣ? ଇଏ କଣ? ଇଏ କଣ? ଇଏ ମୁଣ୍ଡି, ଇଏ ମୁଣ୍ଡି ସାର୍। ଆକ୍ସିଡେଣ୍ଟ ହେଇକି ପଡ଼ିଛି ହେଲା ତ, ତାକୁ କେହି ମାନେ ଡକ୍ଟର ନାହାନ୍ତି କି ଏସଡିଏମ୍କୁ ଫୋନ୍ କଲେ SDM ଉଠାଉନାହାନ୍ତି ହେଲା। କାଲି ସକାଳ ଏ ଯେଉଁ କାଲି ରାତି 8ଟାରୁ ଆଜି ଦିନ 2ଟା ହେଇଗଲାଣି, ଏପର୍ଯ୍ୟନ୍ତ କେହି ଆସିବାର ବି ନାହାନ୍ତି। ତେଣୁ ବର୍ତ୍ତମାନ ମୁଁ କହିବା କଥା କି ମାନେ ସେ ଯେଉଁ ମାନେ ଭାବୁଛନ୍ତି କ'ଣ, SDM ଭାବୁଛନ୍ତି କ'ଣ, ମାନେ କ'ଣ ବାକି ମେଡ଼ିକାଲଟା ତାଙ୍କର ନା କ'ଣ? ଆଁ ଥିଲୁ ତାଙ୍କର ସେଥିରେ ଫ୍ରିଜର ଚାଲୁନି, ବରଫ ଆମେ ଆଣିକି ଦେବୁ? ଆମେ କ'ଣ ମାନେ ଆମେ ପଇସା କରିକି, ଆମେ ପଇସା କିଣିକି ଆଣିକି, ବରଫ କିଣିକି ଆଣିକି ଆମେ ଦେବୁ? କାହିଁକି, କ'ଣ ପାଇଁ କିଣିକି ଦେବୁ? ଆଁ ଫ୍ରିଜର ଚାଲୁନି, ତାଙ୍କୁ ସକାଳୁ ଫୋନ୍ କଲା ବେଳକୁ ତାଙ୍କର କିଛି ନାହିଁ। ମାନେ କ'ଣ ପୋଷ୍ଟମର୍ଟମ ପାଇଁ ଡକ୍ଟର ନାହାନ୍ତି, SDM କଥା ଫୋନ୍ କଲେ SDM ଶୁଣୁନାହାନ୍ତି। ମାନେ କ'ଣ ଏସବୁ ଜିନିଷ କେମିତି ବାକିରେ ଏମିତି କ'ଣ ମାନେ ବାକି ମେଡ଼ିକାଲରେ କ'ଣ ଭାବୁଛନ୍ତି କ'ଣ?
ଏବେ ପୁଣି କ'ଣ ହେଲା?
ଏବେ ବର୍ତ୍ତମାନ କିଛି କରିବାର ନାହିଁ। ଆମେ ବର୍ତ୍ତମାନ ଯାଇକି ଆମେ ବର୍ତ୍ତମାନ ସବୁକୁ ଧରିକି ଆମେ ଯାଇକି ବାକି ମେଡ଼ିକାଲରେ ବସିବୁ, ଆଉ କିଛି କରିହେବନି ଏବେ।
SDM ପଚାରିଥିଲେ, ବୁଝିଥିଲେ କ'ଣ ହେଲା, କାହିଁକି ଆମର
SDM phone ଉଠାଉନାହାନ୍ତି ଆମର।
କ'ଣ କହିଲେ? କ'ଣ କହିଲେ?
ନା, SDM ଆମର ଫୋନ୍ ଉଠାଉନାହାନ୍ତି।
ଆଉ ଏବେ କେମିତି ଶବ ବ୍ୟବଚ୍ଛେଦ କରିବେ?
ଆମେ ସବୁ ବ୍ୟବଚ୍ଛେଦ କ'ଣ କରିବୁ? ଆମେ ସବୁକୁ ନେଇ ନହେଲେ ଘରକୁ ପଳେଇବୁ, ଆଉ କ'ଣ ଯାହା ହେଉଛି ହଉ, ଆଉ କ'ଣ।